ଓଏନ୍ଇ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନେ ଏମିତି ଅନେକ ମନ୍ଦିର ବିଷୟରେ ଶୁଣିଥିବେ, ଯାହା ବିଷୟରେ ମାନ୍ୟତା ରହିଛି ଯେ ସେଠାରେ ସାକ୍ଷାତ ଭଗବାନ ବାସ କରନ୍ତି। ହେଲେ ଆପଣ କେବେ ଏମିତି ଶୁଣିଛନ୍ତି କି ଭଗବାନଙ୍କ ମୂର୍ତ୍ତି ଏକ ଜଳାଶୟରେ ବି ହୋଇପାରେ? କଳିଯୁଗରେ ଜଳାଶୟରେ ବି ଭଗବାନଙ୍କ ନିବାସ ରହିଛି। ଏହାକୁ ହୁଏତ କେହି ବିଶ୍ୱାସ କରିବେ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଭାରତ ବ୍ୟତୀତ ଦୁନିଆରେ ଅନେକ ଦେଶର ପ୍ରସିଦ୍ଧ ହିନ୍ଦୁ ମନ୍ଦିର ରହିଛି। ପଡ଼ୋଶୀ ଦେଶ ନେପାଳର ବି ଅନେକ ପ୍ରାଚୀନ ଓ ପ୍ରସିଦ୍ଧ ମନ୍ଦିର ରହିଛି, ଯେଉଁଠିକୁ ହଜାର ହଜାର ଭାରତୀୟ ପ୍ରତିବର୍ଷ ଦର୍ଶନ ପାଇଁ ଯାଇଥାନ୍ତି। ଏହି ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ରହସ୍ୟମୟୀ ମନ୍ଦିର ରହିଛି। ସେହି ମନ୍ଦିରରେ ଯେକୌଣସି ସାଧାରଣ ନାଗରିକ ପୂଜା କରିପାରିବେ। ନେପାଳ ରାଜ ପରିବାରର ଲୋକେ ଏହି ମନ୍ଦିରରେ ପୂଜା କରିପାରନ୍ତି ନାହିଁ। ଏହି ପ୍ରସିଦ୍ଧ ମନ୍ଦିର ନେପାଳର ରାଜଧାନୀ କାଠମାଣ୍ଡୁରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଶିବପୁରୀ ପାହାଡ଼ ମଧ୍ୟରେ ଥିବା ଏହା ହେଉଛି ଭଗବାନ ବିଷ୍ଣୁଙ୍କ ମନ୍ଦିର ଓ ଏହାର ନାମ ହେଉଛି ବୁଦାନିକନ୍ଥା। ଏହି ପ୍ରାଚୀନ ମନ୍ଦିର ନିଜର ସୁନ୍ଦରତା ଓ ଚମତ୍କାରିତା ପାଇଁ ସମଗ୍ର ଦୁନିଆରେ ପ୍ରସିଦ୍ଧ। କୁହାଯାଏ କି ଏହି ମନ୍ଦିର ରାଜ ପରିବାର ପାଇଁ ଅଭିଶପ୍ତ। ବୁକ୍ନିକନ୍ଥା ମନ୍ଦିରକୁ ଅଭିଶପ୍ତ କାରଣରୁ ରାଜପରିବାର ଲୋକେ ଦର୍ଶନ ପାଇଁ ଯାଆନ୍ତି ନାହିଁ। ଏମିତି ବି କୁହାଯାଏ, ରାଜପରିବାରର ଯେକୌଣସି ସଦସ୍ୟ ଯଦି ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ଦର୍ଶନ କରନ୍ତି, ତେବେ ତାଙ୍କର ମୃତ୍ୟୁ ହୋଇଯାଏ। କାରଣ ରାଜପରିବାରକୁ ଏମିତି ହିଁ ଅଭିଶାପ ମିଳିଛି। ଏହି କାରଣ ପାଇଁ ରାଜପରିବାର ଲୋକେ ଏହି ମନ୍ଦିରରେ ପୂଜାପାଠ କରନ୍ତି ନାହିଁ। ରାଜପରିବାର ପାଇଁ ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ସେଇଭଳି ଏକ ନକଲ ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି, ଯାହାର ସେ ପୂଜା କରିପାରିବେ। ଇଦାନିକନ୍ଥା ମନ୍ଦିରରେ ଭଗବାନ ବିଷ୍ଣୁ ଏକ ପାଣିକୁଣ୍ଡରେ 11 ସାପଙ୍କ ଉପରେ ଶୋଇବା ମୁଦ୍ରାରେ ବିରାଜମାନ ଅଛନ୍ତି। ଭଗବାନ ବିଷ୍ଣୁଙ୍କ କଳା ରଙ୍ଗର ଏହି ମୂର୍ତ୍ତି ନାଗର ସର୍ପିଳାକାର କୁଣ୍ଡଳୀରେ ସ୍ଥିତ। ପ୍ରଚଳିତ କଥା ଅନୁସାରେ ଥରେ ଜଣେ କୃଷକ ସେହି ସ୍ଥାନରେ କାମ କରୁଥିଲା। କାମ କରିବା ସମୟରେ କୃଷକକୁ ସେହି ମୂର୍ତ୍ତି ମିଳିଥିଲା। 13 ମିଟର ଲମ୍ବା ଜଳାଶୟରେ ଥିବା ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ହେଉଛି 5 ମିଟର। ନାଗଙ୍କ ମୁଣ୍ଡ ଭଗବାନ ବିଷ୍ଣୁଙ୍କ ଛତା ରୂପରେ ରହିଛି। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ବ୍ୟତୀତ ଭଗବାନ ଶଙ୍କରଙ୍କ ମୂର୍ତ୍ତି ମଧ୍ୟ ରହିଛି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ବାହାରିଥିଲା, ଭଗବାନ ଶିବ ଏହି ସୃଷ୍ଟିକୁ ବଞ୍ଚାଇବା ପାଇଁ ସମସ୍ତ ବିଷପାନ କରିଥିଲେ। ଏହାପରେ ଶିବଙ୍କ ଗଳାରେ ଜଳନ ହୋଇଥିଲା। ଏହି ଜଳନରୁ ମୁକ୍ତି ପାଇବା ପାଇଁ ପାହାଡ଼ରୁ ତ୍ରିଶୂଳରେ ଭେଦ କରି ପାଣି ବାହାର କରିଥିଲେ ଓ ଏହି ପାଣି ପିଇ ସେ ଶୋଷ ମେଣ୍ଟାଇଥିଲେ। ଶିବଙ୍କ ତ୍ରିଶୂଳ ଭେଦରେ ବାହାରିଥିବା ପାଣି ଏକ ହ୍ରଦ ବନିଗଲା। ଏବେ ସେହି ହ୍ରଦକୁ କଳିଯୁଗରେ ଗୋସାଇକୁଣ୍ଡ କୁହାଯାଏ। ବୁଦାନିକନ୍ଥା ମନ୍ଦିରରେ ପ୍ରତିବର୍ଷ ଅଗଷ୍ଟରେ ଶିବ ମହୋତ୍ସବ ଆୟୋଜନ କରାଯାଏ ଓ ଏହା ମଧ୍ୟରେ ଏହି ହ୍ରଦ ତଳେ ଭଗବାନ ଶିବଙ୍କ ଛବି ଦେଖାଯାଏ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।